ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ ଓ ପରେ ବିଜେପିରୁ ଟିକେଟ୍ ନେଇ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଥିବା ରଘୁନାଥ ମହାନ୍ତିଙ୍କୁ ବସ୍ତାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କର୍ମୀ, ଶୁଭେଚ୍ଛୁ, ସମର୍ଥକମାନେ ଶ୍ରୀ ମହାନ୍ତିଙ୍କୁ ଛକରେ ଛକରେ ଅଟକାଇ ଦଳୀୟ ଟୋପି, ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳଟି ଗେରୁଆମୟ ହୋଇଯାଇଥିଲା। ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ରଘୁନାଥ ମହାନ୍ତି ଓଡ଼ିଶାରେ ଶାସନର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଗତ 5 ବର୍ଷରେ ବିକାଶ ଯାହା ହୋଇଥିଲା, ଏବେ ବି ସେଇଠି ଅଟକି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଏବଂ ନିଯୁକ୍ତି ସହିତ ସାମୂହିକ ବିକାଶର ଉନ୍ନତି କରିବାର ମୁଦ୍ଦା ନେଇ ସେ ଲଢ଼ିବେ ଓ ଜିତିବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ବିଜେପିରେ ଯେଉଁ 120 ମିଶନ ରହିଛି, ତାହା ନିଶ୍ଚୟ ସଫଳ ହେବ ଏବଂ ବସ୍ତାରୁ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇ ସାରା ରାଜ୍ୟରେ ପରିବର୍ତ୍ତନର ନାରା ବାଜିବ ବୋଲି ସେ କହିଥିଲେ।
ବିଜେପି ଜିନ୍ଦାବାଦ, ରଘୁ ଭାଇ ଜିନ୍ଦାବାଦ, ରଘୁ ଭାଇ ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲା ପରେ ମୁଁ ବହୁତ ଖୁସି। ବର୍ତ୍ତମାନ ଯାହା ଦେଖାଯାଉଛି, ଏକ ପରିବର୍ତ୍ତନ ସ୍ୱର କେବଳ ବସ୍ତା ବାଲିଆପାଳର ନୁହେଁ, ସମଗ୍ର ଓଡ଼ିଶାରେ ଏକ ପରିବର୍ତ୍ତନ ଘଟିବ। ଏ ପରିବର୍ତ୍ତନ ଭିତରେ
ବିଜେପି ଜିନ୍ଦାବାଦ, ରଘୁ ଭାଇ ଜିନ୍ଦାବାଦ।
ଏ ପରିବର୍ତ୍ତନ ଭିତରେ ବସ୍ତା ବାଲିଆପାଳ ମଧ୍ୟ ସାମିଲ ହେବେ।
କ'ଣ ମୁଦ୍ଦା ରହିବ ଲଢ଼େଇରେ?
ମୁଦ୍ଦା ନିଶ୍ଚିତ ଭାବରେ ରହିଛି, ରହିବ ନିଶ୍ଚିତ ଭାବରେ। ଯେଉଁ କଳଙ୍କିତ ଶାସନ ଚାଲିଛି, ଯେଉଁ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚାଲିଛି, ତାକୁ ପରିବର୍ତ୍ତନ କରିବା ହେଉଛି ଓଡ଼ିଶାବାସୀ, ବସ୍ତା ବାଲିଆପାଳବାସୀ ସଂକଳ୍ପ ନେଇଛନ୍ତି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।